Students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଦେଇଥିଲି, ସେଇ କ୍ୱେଶ୍ଚନ୍କୁ ଆଜି ଆମେ ସଲ୍ଭ କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଦେଖ, ଦେଇଛି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ନିୟୁତ ସ୍ଥାନରେ 5, ଲକ୍ଷ ସ୍ଥାନରେ 8, ଦଶକ ସ୍ଥାନରେ 4, କୋଟି ସ୍ଥାନରେ 9, ଶତକ ସ୍ଥାନରେ 2 ଓ ଅନ୍ୟ ସ୍ଥାନରେ 0 ଥିବ। ସେ ସଂଖ୍ୟାଟିକୁ ଲେଖିବା ଆଉ ତାକୁ ବିସ୍ତାରିତ କରିବା। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାହେଲେ 8ଟା ମୁଁ ଏଠି ଗାର ଦେଇଦେଉଛି। 8ଟା, 6, 7, 8, 8ଟା ଗାର ଦେଇଦେଲେ। ତାପରେ ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ଆମେ ତାକୁ ସଜେଇ ଲେଖିଦେଲେ 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ କ'ଣ ଦେଇଛି ପିଲାମାନେ କ୍ୱେଶ୍ଚନ୍। ନିୟୁତ ସ୍ଥାନରେ 5, ତାହେଲେ ନିୟୁତ ସ୍ଥାନରେ ଆମେ 5 ଲେଖିଦେଲେ। ଲକ୍ଷ ସ୍ଥାନରେ 8, ଲକ୍ଷ ସ୍ଥାନରେ 8 ଲେଖିଦେଲେ। ଦଶକ ସ୍ଥାନରେ 4, ଦଶକ ସ୍ଥାନରେ ଆମେ 4 ଲେଖିଦେଲେ। କୋଟି ସ୍ଥାନରେ 9, ତାହେଲେ କୋଟି ସ୍ଥାନରେ 9 ଲେଖିଲେ। ଶତକ ସ୍ଥାନରେ 2, ଶତକ ସ୍ଥାନରେ 2 ଲେଖିଲେ। ଅନ୍ୟ ସ୍ଥାନରେ 0 ଥିବ, ତାହେଲେ ଅନ୍ୟ ସ୍ଥାନ ମାନଙ୍କରେ କ'ଣ ଲେଖିଦେବା? 0 ଲେଖିଦେବା। ତାହେଲେ ଆମେ ଯେଉଁ ସଂଖ୍ୟାଟା ଲେଖିଲେ, ସେ ସଂଖ୍ୟାଟିକୁ ଆମେ ଏବେ ବିସ୍ତାରିତ କରି ଲେଖିବା। ତାହେଲେ 9 କୋଟି, 9ରେ କେତେଟା ଶୂନ ଦେବା? 7ଟା ଶୂନ, 3, 4, 5, 6, 7। ତାପରେ 5 ନିୟୁତ, 5ରେ କେତେଟା ଶୂନ? 6ଟା ଶୂନ, 3, 4, 5, 6। 8 ଲକ୍ଷ, 8ରେ କେତେଟା ଶୂନ? 5ଟା ଶୂନ, 3, 4, 5। ତାପରେ 0 ପ୍ଲସ୍ 0 ପ୍ଲସ୍ 200, 2ରେ 2ଟା ଶୂନ। ତାପରେ ଦେଖ, 4ଟା ଦଶକରେ ଅଛି, 40, 0 1 ଯେ 0। ତାହେଲେ ଆମେ ପାଇଗଲେ ସଂଖ୍ୟାଟା, ସେ ସଂଖ୍ୟାଟାକୁ ଆମେ ବିସ୍ତାରିତ କରିକି ଲେଖିଦେଲେ। ତାପରେ 1 ନମ୍ବର ବି କ୍ୱେଶ୍ଚନରେ ପିଲାମାନେ କ'ଣ ଅଛି ଦେଖ। ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି 72। ତାହେଲେ 72କୁ ଯଦି 8ରେ ଆମେ ହରୁଛନ୍ତି, କେତେ ହେଲା? 9। ତାହେଲେ 8ଟା 9 ଲେଖିଦେବା, 8ଟା 9, 5, 6, 7, 8ଟା 9 ଲେଖିଦେଲେ। ଏଇ 8ଟା 9କୁ ମିଶାଇଲେ 9ଟା କେତେ? 72। ତାପରେ ସି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟା ଲେଖ। ପିଲାମାନେ ଆକୁ ସବୁ ଜାଣିଛନ୍ତି ସମସ୍ତେ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା କେତେ? 1 କୋଟି। 1ରେ କେତେଟା ଶୂନ? 7ଟା ଶୂନ। ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏବେ ଲେଖିଦେବା ଆମେ କ'ଣ? 8ଟା 9 ବା 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999। ବୁଝିହେଲା ପିଲାମାନେ? ବୁଝିପାରିଲେ କ୍ୱେଶ୍ଚନ୍? ଏତିକି ଥିଲା ତମର, ଏତିକି ତମକୁ ହୋମୱାର୍କ ଦେଇଥିଲି। ଆଉ ଯଦି ପିଲାମାନେ ମୋ କ୍ଲାସ୍ ଭଲ ଲାଗିଲା, ତେବେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.